ତ ଫ୍ରେଣ୍ଡ, ଦୁଃଖର କଥା ଏଇଟା କି ତ ମୋ ଯେଉଁ ଇନଷ୍ଟା ଚ୍ୟାନେଲ୍ ଆଉ ଫେସବୁକ୍ ଚ୍ୟାନେଲ୍, ତ ସେ ଦୁଇଟା ଚ୍ୟାନେଲ୍ ସସ୍ପେଣ୍ଡ ହେଇଯାଇଛି। ତ ସସ୍ପେଣ୍ଡ କ'ଣ ହେଇଯାଇଛି, ତା ରିଜନ୍ ହେଲା
Hello guys, new YouTube vlog.
Back to my YouTube channel. ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆସିଗଲା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ତ ମୁଁ ସକାଳ ମନ୍ଦିର ପାଖରେ ପୁଣି ଆସିକି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଏବେ ମୋ ବାପା ଯାଇଛି, ଆଜି କୋର୍ଟକୁ ଯାଇଛି। ତ ବୋଉ ସେପଟରେ କାମ କରୁଛି। ତ ଫ୍ରେଣ୍ଡ, ଦୁଃଖର କଥା ଏଇଟା କି ତ ମୋ ଯେଉଁ ଇନଷ୍ଟା ଚ୍ୟାନେଲ୍ ଆଉ ଫେସବୁକ୍ ଚ୍ୟାନେଲ୍, ତ ସେ ଦୁଇଟା ଚ୍ୟାନେଲ୍ ସସ୍ପେଣ୍ଡ ହେଇଯାଇଛି। ତ ସସ୍ପେଣ୍ଡ କ'ଣ ହେଇଯାଇଛି, ତା ରିଜନ୍ ହେଲା, ମତଲବ ମୋର ଦୁଇଟା ଆଇଡ଼ି ଥିଲା, ଗୋଟେ ଫେକ୍ ଆଇଡ଼ି ଥିଲା ଆଉ ଗୋଟେ ରିଏଲ୍ ଆଇଡ଼ି ଥିଲା ଇନଷ୍ଟା ଆଇଡ଼ିରେ। ତ ସେ ଫେକ୍ ଆଇଡ଼ିରେ କିଛି ସେଟିଂ ଅନ୍ କରିଥିଲେନି, ତ ସେଇଥିପାଇଁ ସେ ଆଇଡ଼ି ମତଲବ ଇଏ ସସ୍ପେଣ୍ଡ ହେଇଯାଇଛି। ତା ସହିତ ସହିତ ମୋ ଯେଉଁ ଇଏ ଆଇଡ଼ି ଥିଲା, ପୁରୁଣା ଆଇଡ଼ି ଥିଲା, ତ ସେଟା ବି ସସ୍ପେଣ୍ଡ ହେଇଯାଇଛି। ତ ମୋ ଫେସବୁକ୍ ସାଙ୍ଗରେ ଲିଙ୍କ ଥିଲା, ତ ଫେସବୁକ୍ ଆଇଡ଼ି ବି ସସ୍ପେଣ୍ଡ ହେଇଯାଇଛି। ଫେସବୁକ୍ରେ ଥିଲା 5K, 5K, 1.1K ଏମିତି କ'ଣ ଗୋଟେ ଥିଲା ଫଲୋଅର୍ସ। ସେ ଆଇଡ଼ି ଏବେ ରିକଭରି ହେବ 6 ମାସ ପରେ। ମୁଇଁ ଇନଷ୍ଟାରେ ଆଉ ଫେସବୁକ୍ରେ କିଛି ଭିଡ଼ିଓ ଅପଲୋଡ଼ କରିପାରିବିନି, ତ ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରି ଚାଲିବି। ତ ଛାଡ଼, ଫେସବୁକ୍ ଭାବିଲି କିଛି ହେବନି, ଯେଉଁଟା ହବାର ଅଛି ସେଇଟା ହବ। ଚାଲ ତ ଚାଲ, ବୋଉ ପାଖକୁ ଯିବା। ତ ବୋଉ ଆଜି ହେଲା ଏ ଯେଉଁ ଗୋବର, ଗାଈଙ୍କ ଗୋବର, ତ ସେଠି ପୁରା ଫୁଲ୍ ଥିଲା, ପୁରା ପୁରା ଫୁଲ୍ ଥିଲା। ତ ସେଠି ସବୁ ସଫା କରିଛି ବୋଉ ଆଜି। ତ ସେତିକି ବୋଉ ମତଲବ ଡେଲି ଏତିକି ଲେଖା ବାହାର କରୁଛି। ଆଉ ମୋ ଯେଉଁ ଘର ବାରିପଟେ ପଛଟେ, ତ ସେଇଠି ମାରୁଛନ୍ତି। ତ ସବୁ ସଫା କରୁଛନ୍ତି ବୋଉ, ପୁଣି ଏକା ସଫା କରୁଛି। ତ କେହି ନାହିଁ, ଏମିତିରେ ବି କେହି ନାହିଁ ଘରେ। ବାପା ଯାଉଛି ବୋଟରେ, ମୁଁ ଯେଉଁ ଭିଡ଼ିଓ ବନାଉଛି ଆଉ ବୋଉ ସାଙ୍ଗେ ଯାଉଛି କାମ କରୁଛି। ଆଉ ଘରେ କେହି ନାହିଁ, ଭାଇ ଭାଉଜ ତ ବାହାରେ ଅଛି। ତ ବୋଉ ବି ଠିକ୍ସେ କାମ କରିପାରୁନି, ଗୋଡ଼ ହାତ ବସି ଯାଉଛି। ତ କହିଲେ କିଛି ହେବନି, ଚାଲ ବୋଉ ପାଖକୁ ଯିବା ଏବେ। ବୋଉ ସେପଟେ କାମ କରୁଛି, ମୋତେ ଗୋଟେ ଡାକୁଛି, କହିଲା ଟିକେ ଏଇଟା ମୋତେ ଧରିଦେ। ତ ଚାଲ ଟିକେ ଧରିଦେବା ଆଉ।
Hello guys, new YouTube vlog.
ତ ଫ୍ରେଣ୍ଡ, ଏବେ କାମ ସରିଲା। ତ ସେଠି ଯେଉଁ ଦେଖାଉଛି ଆପଣଙ୍କୁ, ତ ସେଠି ଯେଉଁ ଥିଲା ପୁରା ଫୁଲ୍ ହେଇକି, ତ ମୁଁ ମୋ ଭଣଜା ସଫା କରିଦେଇଛୁ। ଘରେ କେହି ନାହିଁ, ବୋଉ ବି ଏକା ଏକା ବୋହିବେ କେତେ, ତ ସେଥିପାଇଁ ବୋହି ଦେଇଛୁ। ତ ଏବେ ସବୁ କାମ ସରିଯାଇଛି। ବୋଉ ଏବେ ଗୋରୁ ଛାଡ଼ିଛନ୍ତି। ଆଉ ମୁଁ ଏବେ ଟିକେ ଯିବି ଚାନ୍ଦି ମେଳ, ମିଠା ଆଣିବାକୁ ଯିବି। ତ ମିଠା କ'ଣ ପାଇଁ ଆଣିବାକୁ ଯିବି ନା, ଏଠି ଯେଉଁ ମୋ ଘର ପାଖରେ ଭାଉଜ, ତ ତାଙ୍କ ବାପା ମରିଯାଇଛି। ତ ତାଙ୍କ କ'ଣ 11 ଦିନିଆ ନା କ'ଣ କରିବେ, ସେଥିପାଇଁ ନେଇକି ମିଠା ନେଇକି ଯିବୁ। ଆଉ ତ ମୁଁ ତ ଜାଣିନି କିଛି, ତ ସେଥିପାଇଁ ବୋଉ କହିଲେ ତ ଆମେ ମିଠା ଆଣିବାକୁ ଯିବୁ, ମୋ ଭଣଜା ଆଉ ମୁଁ ମିଠା ଆଣିବାକୁ ଯିବୁ। ତ ଏ ଦୁଇଟା ମୁଁ ଏବେ ଖାଇଦିଏ, ବୋଉ ଏବେ ଭଜା ଭଜି କରିବେ, ତ ଖାଇଦିଏ। ତ ଖାଇସାରିଲା ପରେ ଯିବା। ଆଉ ଫ୍ରେଣ୍ଡ, ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଦେଖିପାରୁଥିବେ ପଖାଳ ସାଙ୍ଗକୁ ଭଜା। ଚାଲ ଟିକେ ଫଟାଫଟ ଖାଇଦେବା।
ମୁଁ ଏବେ ମିଠା ଆଣିବାକୁ ଯାଇଥାନ୍ତି, ମୋ ଭଣଜା ଏବେ ପଳେଇଲେ ମୋ ଦାଦାଙ୍କ ଗାଡ଼ିରେ, ତ ମୁଁ ବି ଯାଇପାରିବିନି ଆଉ। ସେ ଏବେ ମିଠା ନେଇକି ପଳେଇ ଆସିଛି। ଚାଲ ଖାଇସାରେ, ଖାଇସାରିଲେ କଥା ହବା ଆଉ। ତ ଫ୍ରେଣ୍ଡ, ଏବେ ମୋତେ ଗଛରେ ପାଣି ଦେବାକୁ ହବ। ତ ଗଛରେ ଏମିତି ଆମ ଯେଉଁ ଗାଈ ଅଛି, ଆମର ଯେଉଁ ଗାଈ ମତଲବ ଆମ ବାଡ଼ରେ ପଶିକି ଏମିତି ଖାଇକି ଦେଖିପାରୁଛି। ତ ପଛପଟେ ଜାଲ ଘେରା ହଉନଥିଲା, ତ ସେଇଥିପାଇଁ ଖାଇଯାଉଛି ଆଉ। ଏ ଗେଣ୍ଡୁ ଫୁଲ ଗଛ ମୁଁ ଲଗେଇଛି, ଏଠି ଗେଣ୍ଡୁ ଫୁଲ ଗଛ। ଏଠି ପାଣି ଦିତେ ହବ ଆଉ। ଏଠି ପାଣି ଦେଇଥିବ। ପୁଣି ସେପଟରେ ଅଛି ପିଆଜ ଗଛ ଅଛି, ପିଆଜ ଗଛ ଅଛି, ତ ସେଥିରେ ବି ପାଣି ଦେଇତେ ପଡ଼ିବ। ହଁ। ଫାଇନାଲି ଗାଇସ୍, ଏବେ ଜଷ୍ଟ ପାଣି ଦିଆ ସରିଲା ଗଛରେ। ତ 3.5 ଘଣ୍ଟା ଲାଗିଲା ପାଣି ଦେବା, ମତଲବ ସେଠି ଆଉ ଏଇଠି ତ 3.5 ଘଣ୍ଟା ଲାଗିଲା। ତ ମୁଁ ବି ଏବେ କିଛି ଖାଇନି, ବୋଉ ଏବେ ରୋଷେଇ କରିକି ଭାଉଜ ଘରକୁ ଯାଇଛନ୍ତି। ତ ମୁଁ ଏବେ ଗାଧେଇ ନାହିଁ, ଏବେ ଗାଧେଇକି ଖାଇବି। ତ ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।